ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏଇ ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏଇ ବିଷୟବସ୍ତୁଟି ହେଉଛି ମାତ୍ର ପାଞ୍ଚଟି ନିୟମ ପାଳନ କରିବେ, ଜୀବନ ସାର୍ଥକ ହୋଇଯିବ। ଧର୍ମ ଆଉ ନିୟମ ଖାଲି ଯେ କହିବାର ଆଉ ଶୁଣିବାର ଜିନିଷ ନୁହେଁ, ତାକୁ ବାସ୍ତବରେ ପରିପାଳନ କରିବାର କଥା। ପରମ ପିତାଙ୍କ ଦୟାରୁ ଯିଏ ଯାହା ଯାହା ପାଇବା କଥା ସେ ସବୁ ତ ପାଇଛେ, କିନ୍ତୁ ତାଙ୍କରି ଇଚ୍ଛାରେ ଯେଉଁ ଚରିତ୍ର ଗଢ଼ିବାକୁ ହୁଏ ତାହା ଆଜି ପର୍ଯ୍ୟନ୍ତ ଗଢ଼ି ପାରୁନାହିଁ। ତେଣୁ ତାଙ୍କର ଆମ ପ୍ରତି ଯେଉଁ ଅହେତୁକ ଦୟା, ଭଲ ପାଇବା ପାଇପାରୁନାହିଁ, ବହନ କରିପାରୁନାହିଁ, ସବୁ ହିଁ ବର୍ବାଦ କରି ପକାଉଛେ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ସଂସାରରେ ରହି ଦୁଃଖ ଦୈନ୍ୟରେ ବିବ୍ରତ ହୋଇ ମଣିଷ ଭୁଲିଯାଏ ଯେ ସେ ପରମ ପିତାର ସନ୍ତାନ, ସେ ଶକ୍ତିର ତନୟ। ଇଚ୍ଛା କରିଲେ ହିଁ ଦୁର୍ଦ୍ଦଶା ହାତରୁ ନିଷ୍କୃତି ପାଇପାରେ। ହେଲେ କାହିଁ ଆଜି ପୃଥିବୀର ଯେକୌଣସି ଦେଶର ଯେକୌଣସି ସମ୍ପ୍ରଦାୟର ମଣିଷ ହେଉନା କାହିଁକି, ଯଦି ଏହି ପାଞ୍ଚଟି ନିୟମ ପାଳନ କରେ, ତାହେଲେ ତାର ଜୀବନ ଚଳନୀରେ ନିଶ୍ଚୟ ପରିବର୍ତ୍ତନ ଆସିବ ହିଁ ଆସିବ। ଜୀବନର ସମସ୍ତ ରୋଗ, ଶୋକ, ବିପଦ, ଆପଦ ଠାରୁ ନିଜକୁ ରକ୍ଷା କରିପାରିବ। ଏହି ଦୁର୍ଲଭ ଜନମ ମଣିଷଟି ତାର ଜୀବନକୁ ସାର୍ଥକ କରି ତୋଳିପାରିବ। ଦୁର୍ଲଭ ମଣିଷ ଜନ୍ମ ଭୋଗ ବିଳାସ, ଆହାର ବିହାର, ମୋହ ମାୟା, କାମନା ବାସନା ଓ ଆହୁରି ଅନେକ ନକାରାତ୍ମକ ଭାବନା, ଚିନ୍ତା କଳ୍ପନାରେ ଜର୍ଜରିତ ହୋଇ ରହେ ତାର ଜୀବନ। ଅର୍ଥାତ୍ ତଦନୁଯାୟୀ ଯେଉଁ କର୍ମ କରେ ତାହା କେବେ ବି ସାର୍ଥକ ଜୀବନ ନୁହେଁ। ଯଦି ତାହା ହୁଅନ୍ତା, ତେବେ ବିପୁଳ ନାମଯଶ, ଅର୍ଥ, ଟଙ୍କା ପଇସା, କ୍ଷମତା ଓ ପ୍ରତିପତ୍ତି ଲାଭ କରିଥିବା ଏଇ ମନୁଷ୍ୟ ଆଜି କାହିଁକି ନିଃସ୍ୱ, ନିଃସଙ୍ଗ, ଅଶାନ୍ତି କାହିଁକି? ନା ଜୀବନରେ ପ୍ରକୃତ ବାସ୍ତବିକ ବୋଧକୁ ବୁଝିପାରିଲା, ନା ଜୀବନର ପ୍ରକୃତ ମୂଲ୍ୟକୁ ଚିହ୍ନି ପାରିଲା। ଆଜି ଜୀବନର ଭୌତିକ ସୁଖ, ନିଜର ସ୍ୱାର୍ଥ ପଛରେ, ନିଜର ଅସୁମାରୀ ଆଶାର ପୂରଣର ଦିଗରେ ଧାଇଁଲୁ, କିନ୍ତୁ ଜୀବନର ଭିତରକୁ ଅନ୍ତର୍ଦୃଷ୍ଟିରେ ଚାହିଁଲୁ ନାହିଁ। ସାର୍ଥକ ଜୀବନର ନିଛକ ଉପାଦାନ ଗୁଡ଼ିକ ଯୋଗାଡ଼ ନକରି ପ୍ରତ୍ୟାଖ୍ୟାନ କଲୁ। ସାରା ଜୀବନ ଅଣନିଶ୍ୱାସୀ ହୋଇ ଯେକୌଣସି ଉପାୟରେ ଧନ ଉପାର୍ଜନରେ ସମୟ କାଟିଲୁ। ବୟସର ଅପରାହ୍ନରେ ଥକା ମାରି ଯେତେବେଳେ ପଛକୁ ଚାହିଁଲୁ, ଯାହା ଦେଖିଲୁ, ଯାହା ପାଇଲୁ ଆଉ ଅନୁଭବ କଲୁ, ତାହା ନିଜ ଭିତରେ ଅକୁହା, ଭାଗିଦାର ହେବା ପାଇଁ କେହି ନିଜର ବି ଅନିଚ୍ଛୁକ। ଆଉ ଏଇ ଆଗରେ ତ ମରଣର ଫାଶ, ପଛରେ ଖାଲି ଅନୁତାପର ହୁ ହୁତାସନ ଭଳି ଅଗ୍ନିଜ୍ୱାଳା। ଅନ୍ତର ଭିତରୁ ସମସ୍ତେ ଯେତେବେଳେ ଆପଣାର ନ ହୋଇ ଦୂରେଇ ଯାଆନ୍ତି, ଠିକ୍ ସେହି ସମୟରେ କେହି ଜଣେ ଆପଣାର କରି ନେଇ କୋଳେଇ ନେଇ କୁଣ୍ଢାଇ ଧରନ୍ତି, ସବୁ ପାପକୁ ଭୁଲି ଯାଇ ଛାତିରେ ଲଗାଇ ନିଅନ୍ତି। ସିଏ ସେଇ ମଣିଷ କାଙ୍ଗାଳ ଦରଦୀ ବନ୍ଧୁ ପରମ ଦୟାଲ। ସବୁ ପାପକୁ ଭୁଲି ଯାଇ ସେ କୋଳେଇ ନିଅନ୍ତି ଆଉ କୁହନ୍ତି, ସବୁ ବିଷୟରେ ଲକ୍ଷ୍ୟ ରଖିବାକୁ ହେବ, କେଉଁଥିରେ ବଞ୍ଚିବା ବଢ଼ିବା ଅକ୍ଷୁଣ୍ଣ ରୁହେ। ତୁମର ଦୈନନ୍ଦିନ କର୍ମ ଭିତରେ ଧର୍ମକୁ ପରିପାଳନ କର, ଆଉ ବଞ୍ଚିବା ବଢ଼ିବାର ଅନୁକୂଳ ଆଚାର ଯାହା ତାକୁ ହିଁ କୁହନ୍ତି ନିୟମ। ଏହିପରି ନିୟମ ଯାହା ସବୁ, ସେଗୁଡ଼ିକ ଆମ ନିକଟରେ ପାଳନୀୟ, କରଣୀୟ ଯେତେଦିନ ଆମେ ବଞ୍ଚିବାକୁ ଚାହୁଁ। ତାହା ଦୃଢ଼ ଭାବରେ ଅନୁସରଣ କରିବାକୁ ହେବ, ନିଜ ନିଜ ବୈଶିଷ୍ଟ୍ୟ ଅକ୍ଷୁଣ୍ଣ ରଖି। ଆଉ ସେଇଗୁଡ଼ିକ ହେଲା ପ୍ରଥମତଃ ଯଜନ, ଦ୍ୱିତୀୟତଃ ଯାଜନ, ତୃତୀୟରେ ଇଷ୍ଟଭୃତି, ଚତୁର୍ଥରେ ସ୍ୱସ୍ତୟନୀ, ଆଉ ଶେଷରେ ପଞ୍ଚମ ହେଉଛି ସଦାଚାର। ମଣିଷ ଏହି ପଞ୍ଚନୀତି ବିଧାନକୁ ପରିପାଳନ କଲେ ଭଗବତ ଜୀବନର ଅଧିକାରୀ ହୋଇପାରିବ ନିଶ୍ଚୟ। ଏଇ ହେଉଛି ଜୀବନ ବୃଦ୍ଧିର ଅମୃତ ପଥ।
ଜୀବନ ସାର୍ଥକ କରି ଗଢ଼ି ତୋଳିବାର ସର୍ବଶ୍ରେଷ୍ଠ ପଥ ପ୍ରତ୍ୟେକ ସତସଙ୍ଗୀ ପାଖରେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଅମୃତ ନିର୍ଦ୍ଦେଶ ହେଲା, ଓଷାରେ ନିଶାରେ ମନ୍ତ୍ର ସାଧନ, ଚଲାରେ ବୁଲାରେ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। ମଣିଷ ଜୀବନର ଏଇ ପଞ୍ଚ ମହାଯଜ୍ଞ ପାଳନ କରିବା, ମାନିବା ଭିତର ଦେଇ ସେ ରୋଗ, ଶୋକ, ଜରା, ବ୍ୟାଧି, ଘାତ ପ୍ରତିଘାତ, ବିପର୍ଯ୍ୟୟ ଓ ଅପମୃତ୍ୟୁରୁ ମଧ୍ୟ ରକ୍ଷା ପାଇଥାଏ। ଏଇଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ଅମୂଲ୍ୟ ଗ୍ରନ୍ଥମାନଙ୍କରେ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ସମାଜର ପ୍ରତିଟି ବ୍ୟକ୍ତି ଏହି ପଞ୍ଚ ମହାଯଜ୍ଞକୁ ପାଳନ କରିବା ଦ୍ୱାରା ତାର ଜୀବନର ସମସ୍ତ ଗତିବିଧି ବଦଳିଯାଇ ଜୀବନ ଭଗବତୀ ପ୍ରାପ୍ତି ଦିଗରେ ଜୀବନକୁ ସାର୍ଥକ କରି ତୋଳେ। ଏହି ଯଜ୍ଞର ତତ୍ତ୍ୱ ଭଲ ଭାବରେ ବୁଝି ଠିକ୍ ଠିକ୍ ଭାବେ ଆଚରଣର ଭିତରେ ଦେଇ ବାସ୍ତବାୟିତ କରିବାକୁ ବର୍ତ୍ତମାନଠାରୁ ଉଦ୍ୟମ କରନ୍ତି, ତେବେ ପ୍ରତିଟି ପରିବାରର, ସମାଜର, ଦେଶର ଅଦ୍ଭୁତପୂର୍ବ ଉନ୍ନତି ସାଧନ ହେବ ନିଶ୍ଚୟ। ଏହା ଭିତରେ ରହିଛି ପରସ୍ପରକୁ ପରିପୂରଣ କରିବାର ଧାରା, ଯାହାଫଳରେ ଅପୂର୍ଣ୍ଣ ହୋଇ କେହି ବି ରହିବେ ନାହିଁ। ସମସ୍ତେ ସମସ୍ତଙ୍କ ପ୍ରତି ସଶ୍ରଦ୍ଧ ଯତ୍ନଶୀଳ ହୋଇ ଉଠିବେ, ପ୍ରତିଟି ଅଙ୍ଗ ପ୍ରତିଟି ଅଙ୍ଗକୁ ପୋଷଣ ଦେବା ଭଳି। ସେଇଥିପାଇଁ ଯଥାର୍ଥରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ପଞ୍ଚଯଜ୍ଞ ଯେ ସବୁ ରୀତି ଶିଷ୍ଟ ଭାବେ କରିଲେ ପାଳନ, ପରିବାର, ସମାଜ, ଦେଶ, ଜୀବନେ ଆସେ ହିଁ ଦ୍ରୁତ ପରିପୂରଣ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପ୍ରତିଟି ଜୀବନ ପାଇଁ ପ୍ରତିଟି ଜୀବନକୁ ଦାୟୀ କରି ପବିତ୍ର ସତ୍ୟାନୁସରଣରେ ପରିଷ୍କାର ଭାବେ କହିଛନ୍ତି, ତୁମେ ଠିକ୍ ଠିକ୍ ଜାଣ ଯେ ତୁମେ ତୁମର, ତୁମ ନିଜ ପରିବାରର, ଦେଶର ଏବଂ ଦେଶର ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ ଦାୟୀ। ପୁଣି ଆଲୋଚନା ପ୍ରସଙ୍ଗରେ ଦୃଢ଼ କଣ୍ଠରେ ବି କହିଛନ୍ତି, ନିତ୍ୟ ପଞ୍ଚ ମହାଯଜ୍ଞ ସେଥିପାଇଁ ଆପଣମାନଙ୍କର ନିତ୍ୟ କରଣୀୟ। ଯଜ୍ଞ ମାନେ ସେବା ସମ୍ବର୍ଦ୍ଧନା। ପୃଥିବୀରେ ସମସ୍ତଙ୍କ ସେବା ପାଇଁ ଆପଣ ଦାୟୀ। ମାଇ ଶୃଗାଳଠୁ ନେଇ କୁକୁର ପର୍ଯ୍ୟନ୍ତ ଆପଣଙ୍କର ଦାୟିତ୍ୱ ନ୍ୟସ୍ତ। କାହାକୁ ବଞ୍ଚିତ କରିପାରିବେନି ଆପଣ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଣିଷ ଭିତରେ ମାନବିକ ମୂଲ୍ୟବୋଧର ଉଦ୍ବୋଧନ କରି ଦେବତ୍ୱରେ ପରିଣତ କରିବା, ମଣିଷ ଭିତରେ ଠାକୁରତ୍ୱ ଜାଗ୍ରତ କରିବା। ତେଣୁ ମଣିଷକୁ ଏକ ସାଧନାର ପଥ ଧରାଇ ଦେଇଛନ୍ତି, ତାହା ହେଉଛି ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତୟନୀ, ସଦାଚାର। ଏହି ପଞ୍ଚନୀତି ଅନୁସରଣରେ ମଣିଷ ସମସ୍ୟାହୀନ ଜୀବନଯାପନ କରିପାରିବ, ନିଜର ସହିତ ସମସ୍ତଙ୍କର ମଙ୍ଗଳକାଂକ୍ଷୀ ଉନ୍ନୟନ ପଥରେ ନେଇ ଚାଲିପାରିବ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏ ପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସବୁଦିନେ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁ ଆପଣଙ୍କ ପାଖରେ ସହଜରେ ଶୀଘ୍ର ପହଞ୍ଚି ପାରିବ। ତେବେ ଆସନ୍ତୁ, ଆଜିର ଏହି ସୁନ୍ଦର ବିଷୟବସ୍ତୁକୁ ଏଇଠି ରଖିବା। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।